ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଯାଇକି ପହଞ୍ଚି ଯାଇଥିଲୁ ମା ତାରାତାରିଣୀଙ୍କ ମନ୍ଦିରରେ ଏ ବର୍ଷର ଲାଷ୍ଟ ବୁଲାବୁଲି କରିବାକୁ। ଯେହେତୁ ବର୍ଷ ସରି ଆସୁଥିଲା, ଚାଲ ଭାବିଲୁ, ପ୍ଲାନିଂ କରିଥିଲୁ ଭାଇ ଭାଉଜ ସମସ୍ତେ ମିଶିକି ଏ ବର୍ଷର ଟିକେ ଲାଷ୍ଟ ବୁଲାବୁଲି କରିଦେବା। ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରରେ। ମନ୍ଦିରରେ ଯାଇ ଦେଖିଲା ବେଳକୁ ବହୁତ ଭିଡ଼ ଅଛି। ପାହାଡ଼ ଉପରେ ଯାଇ ମାଆଙ୍କ ମନ୍ଦିର, କେମିତି କ'ଣ ଯିବୁ? ତାପରେ ଦେଖିଲେ, ବୁଝାବୁଝି କଲାବେଳେ ଗାଡ଼ି ବି ଯାଉଛି, ନିଜ ପର୍ସନାଲ୍ କାର୍ ବି ଯାଉଛି, ରୋପ୍ ସୁବିଧା ବି ଅଛି। ସବୁ ପ୍ରସାଦ ମାଆଙ୍କ ପାଇଁ କିଣାକିଣି କରିକି ଆସି ବସ୍ରେ ବସି ଆମେ ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ମୁଁ ତ 10 ବର୍ଷ କି 15 ବର୍ଷ ହେଇଯାଇଥିଲା ମୁଁ ଆସିଥିଲି, କିନ୍ତୁ ମାଆଙ୍କ ମନ୍ଦିର ଏତେ ଡେଭଲପମେଣ୍ଟ ନଥିଲା। କିନ୍ତୁ ଏବେ ମାଆଙ୍କ ମନ୍ଦିର ବହୁତ ବଢ଼ିଆ ହେଇଯାଇଛି ଆଉ ଆରାମସରେ ମାଆଙ୍କ ଦର୍ଶନ ହେଇଯିବ। ଏତେ ଲମ୍ବା ଲାଇନ୍ ଭିତରେ ଆମେ ଅପେକ୍ଷା କରି ମାଆଙ୍କର ଆମେ ବହୁତ ଭଲ ଭାବେ ଦର୍ଶନ କଲୁ। ଆଶାଠୁ ଅଧିକ ବି ମାଆଙ୍କୁ ଏତେ ସୁନ୍ଦର ଦର୍ଶନ ହେବ ମୁଁ ଭାବିନଥିଲି। ସେ ଯାହା ବି ହେଉ, ସେସବୁ ମାଆଙ୍କ ଆଶୀର୍ବାଦ। ମନ୍ଦିରର କାରୁକାର୍ଯ୍ୟ ତ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ବହୁତ କିଛି ବଦଳି ଯାଇଛି, ସମୟ ସହିତ ସବୁକିଛି ଚେଞ୍ଜ ବି ହେଇଯାଇଛି। ଯେଉଁ ସମୟରେ ମୁଁ ଆସିଥିଲି ମନ୍ଦିରକୁ ଆଉ ଏଇ ଟାଇମ୍ରେ ମନ୍ଦିର ବହୁତ କିଛି ବଦଳି ଯାଇଛି। ଆଗକୁ ଆପଣମାନେ ଦେଖିବେ ମୁଁ ଆଉ ସବୁ କ'ଣ ସବୁ ବୁଲାବୁଲି କଲି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର।